ଆଜିକାଲି ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଅଧିକାଂଶ ଲୋକ ଏଥିରେ ଆକ୍ରାନ୍ତ ହୋଇ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ସାରା ଜୀବନ ଔଷଧ ଖାଇବାକୁ ପଡ଼ିଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ଉପାୟ ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣ ଅତି ସହଜରେ ବ୍ଲଡ ସୁଗାର ଲେଭଲକୁ ନିୟନ୍ତ୍ରଣ କରିପାରିବେ। ଯଦି ମଧୁମେହ ରୋଗୀମାନେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମେଡିସିନ ସହ ମେଥି ଖାଉଛନ୍ତି, ତାହେଲେ ଅତି ସହଜରେ ବଢ଼ିଯାଇଥିବା ବ୍ଲଡ ସୁଗାର ଲେଭଲକୁ ନିୟନ୍ତ୍ରଣ କରିପାରିବେ। କାରଣ ମେଥିରେ ଏପରି କିଛି ବିଶେଷ ଗୁଣ ରହିଛି, ଯାହା ରକ୍ତରେ ଶର୍କରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାକୁ କିଭଳି ଭାବେ ଆପଣ ଖାଇପାରିବେ। ମେଥି ଦାନାକୁ ରାତି ସାରା ପାଣିରେ ଭିଜାଇ ରଖନ୍ତୁ ଏବଂ ସକାଳେ ଏହାକୁ ଛାଣି ଏହାକୁ ଖାଲି ପେଟରେ ପିଅନ୍ତୁ। ଏହା ଆପଣଙ୍କ ଉଚ୍ଚ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ଏହାଛଡ଼ା ଆପଣ ସମାନ ପରିମାଣର ମେଥି ଦାନା ଏବଂ ଜିରାକୁ ମିଶାଇ ଏକ ପାଉଡର ପ୍ରସ୍ତୁତ କରିନିଅନ୍ତୁ ଏବଂ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏକ ଚାମଚ ପାଣିରେ ମିଶାଇ ଏହାକୁ ସେବନ କରନ୍ତୁ। ଏହି ଦୁଇଟି ଜିନିଷ ଆପଣଙ୍କ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବ। ସେହିପରି ଆପଣ ମେଥିକୁ ଗରମ ପାଣିରେ ଫୁଟାଇ ଏହାର ଚା ପ୍ରସ୍ତୁତ କରି ପିଇପାରିବେ। ଏହି ଚାହା ଆପଣଙ୍କ ମେଟାବଲିଜିମକୁ ବୁଷ୍ଟ କରିଥାଏ, ଯାହା ରକ୍ତରେ ଶର୍କରାକୁ ନିୟନ୍ତ୍ରଣ ରଖିଥାଏ। ମେଥିରେ fibre, vitamin C, calcium, magnesium, potassium, iron ଭଳି ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହାକୁ ଫାଇଟୋକେମିକାଲ କୁହାଯାଏ, ଯାହା ଶରୀରରେ ଇନ୍ସୁଲିନର ପରିମାଣ ବଢ଼ାଇଥାଏ ଏବଂ ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହାକୁ ନିୟମିତ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ହେବା ସହ ହଜମରେ ସୁଧାର ଆସିଥାଏ। ଏହା ସହ ହୃଦୟର ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।